ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ପୁଅ ଏପଟେ ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଏବେ ଟିକେ ଟିକେ ଶୀତ ହେଉଛି, ସେଥିପାଇଁ ପୁଅ ସ୍ୱେଟର, ଟୋପି ଆଉ ଫୁଲ୍ ପ୍ୟାଣ୍ଟ ସବୁ ପିନ୍ଧିକି ପୁରା ରେଡ଼ି। ତ ସାଙ୍ଗମାନେ, ପୁଅ ଏବେ ପୁରା ରେଡ଼ି। ତ ଚାଲନ୍ତୁ, ତାକୁ ଯିବା ଆଗ ଛାଡ଼ିକି ଆସିବା।
ଏବେ ପୁରା ନାହିଁ, ବୁଟ ପିନ୍ଧା।
ଶୀତ ଲାଗୁଛି? ଶୀତ ଲାଗୁଛି କି? ଗ୍ଲୋଭ୍ସ ମୂଳରୁ ସ୍ୱେଟର ପିନ୍ଧିବାକୁ ମଙ୍ଗୁନଥିଲୁ, ଗ୍ଲୋଭ୍ସ ଆଉ ପିନ୍ଧେଇଲେ। ଗ୍ଲୋଭ୍ସ କେଉଁଠୁ ଥୋଇଛି, ସାଙ୍ଗେ ସାଙ୍ଗେ ପାଇବି।
ତୁ ଆଉ
ଥୋଇଥିଲି, ଧୋଇଦେବା।
ଓହୋ, ଧୋଇଲୁନି ନାଟକ।
ହୁଁ, ଚାଲ।
କିଛି ଠିକ ହେଇନି।
ଚାଲ ଚାଲ, ଗାଡ଼ି ଆସିବ। ନନା ଏପଟେ ଜଳଖିଆ ଆଣିଥିଲେ, ପୁରୀ, ବୋଲ୍ଡର, ଇଟିଲି, ଆଉ ଆମେ ସମସ୍ତେ ଯୋଡ଼େ ଯୋଡ଼େ ଖାଇଦେଲୁ। ଏପଟେ ମୋର ଭାତ ହେଇସାରିଲାଣି, ଆଉ ଏପଟେ ଆଳୁ ଯେଉଁ ଗୋଲ ଗୋଲ କରି ଭାଜି ଦେଉଛି। ଆଉ ଏବେ ଟିକେ ଯିବାର ଅଛି ପୁଅର ସ୍କୁଲକୁ, ପୁଅକୁ ସ୍କୁଲରୁ ଆଣିବା, ଆଉ ଟିକେ କଳାପଥର ଯିବାର ଅଛି। ତ ଆସିଲା ବେଳକୁ ତ ଯାହାହେଲେ ଡେରି ହେଇଯାଇଥିବ, ଆଉ କିଛି କରିହେବନି। ତ ଭାତ ହେଇସାରିଛି, ପଖାଳ ତ ଖାଇବେ, ଖରା ହେଲାଣି ଏବେ। ଆଉ ଆଳୁ ଏଠି ଗୋଲ ଗୋଲ କରି ଭାଜି ଦେଉଛି। ଆଳୁ ଗୋଲ ଗୋଲ କରି ଭାଜି ଦେଇଛି, ପଖାଳ ଖିଆ ହେବ। ଭାତ ହେଇସାରିଛି, ପୁଅ ଆସିଲେ ଭାତ ଖାଇବ। ତାପରେ ଆସିଲେ ଦେଖିବା ଆଉ କ'ଣ କରିବା। ତ ଚାଲନ୍ତୁ, ସମୟ ଏବେ ହେଲାଣି 9:44। କିନ୍ତୁ ରାଗିବୁନି, ରାଗିବୁନି, କାନ୍ଦିବୁନି।
କଣ କଣ?
କହିବି।
କହ।
ଚାଲୁନ।
କହ।
ତ ସାଙ୍ଗମାନେ, ପୁଅ ମନ ଖୁସି ଥିଲା, କିନ୍ତୁ ମୁଁ ଯେଉଁ କଳାପଥର ଯିବିନି ବୋଲି କହିଲି, ସିଏ ଟିକେ ରାଗିଗଲା, ମନ ଦୁଃଖ କରିଦେଲା। ତାପରେ ବାଟରୁ ଆମେ ଆଣିଲୁ ହେରି ସିଙ୍ଗଡ଼ା ଆଉ ଘରେ।
ତ ସାଙ୍ଗମାନେ, ପୁଅ ସ୍କୁଲରୁ ଆସିକି ଖାଇସାରିଲାଣି। ଆସିଲୁ ଧନ, ଖାଇସାରିଲାଣି। ଆଜି ଯେଉଁ କଳାପଥର ଯିବାକୁ କହୁଥିଲା, ଆଜି ଆଉ ଯାଇ ହେଲାନି। ଆଉ କ'ଣ କରିବା? ଆଉ ପୁଅର ଟିକେ ମନ ଦୁଃଖ ହେଲା, ତାକୁ ବୁଝେଇଦେଲୁ। ମୋ ଧନ ତ ସୁନାଟା, ବୁଝିଗଲା। କାଲି ଯିବା। ଓକେ, ଡନ୍, କାଲି ଯିବା ଆଉ।
8ଟାକୁ ତୁ କାଲି ଗାଧେଇବୁ ହେଲେ।
8ଟାକୁ ଗାଧେଇବି।
9ଟାକୁ ଯେମିତି ଯାଇକି ପହଞ୍ଚିବୁ।
ପହଞ୍ଚିବି।
10 ମିନିଟରେ ତ ପହଞ୍ଚିବୁ।
ପୁଅକୁ ଆଜି ଯାଇକି ଖାଲି ସ୍କୁଲରୁ ଆଣିକି ଆସିଲୁ ହେରି, ଆଉ କଳାପଥର ଯାଇପାରିଲୁନି। ଆଉ ତ ସୋମବାର, କାଲି ଆଜି ଗହଳି ଥିବ ବ୍ୟାଙ୍କ।
8:50ରେ 9ଟା ଯାଇକି ପହଞ୍ଚିବ, ମତେ ଆଣିବ।
କାଲି ଯିବା ଆଉ। ହଉ ହଉ, ଖାଇସାରିଲୁଣି, ଏବେ ଟିକେ ରେଷ୍ଟ ନେଇଯିବା। ପଡ଼ିବୁ। ତ ସାଙ୍ଗମାନେ, ନନା ଏଠି ବସିକି ସବୁ ଆଳତି କାଠି ତିଆରି କରୁଛନ୍ତି। ଏଇଟା କେଉଁ କାଠି ନନା?
ଖଡ଼ିକା।
ଖଡ଼ିକା କାଠିରେ ତୁଳା ଦେଇକି ଆଳତି ହେଉଛି ରାଧା ମାଧବଙ୍କ ମନ୍ଦିର ପାଇଁ। କେମିତି ହେଉଛି ଦେଖନ୍ତୁ। କେମିତି ତିଆରି ହେଉଛି। ଏଇଠି ନନା ଉଠିକି ଏତକ କଲେଣି। ମୁଁ ଯାଉଛି ଗୋଟେ କରିଦେବି, ତାକୁ ଘିଅ ଦେଇକି ଭିଜେଇକି ତାକୁ ରଖିଦେବା ଡବାରେ। ଏଇ ଏଇ, ଇଆଡ଼େ ଇଆଡ଼େ ଇଆଡ଼େ। ତ ସାଙ୍ଗମାନେ, ଏଠି ଛାତରେ ପାଣି ଲୋଡ଼ ହେଇଛି, ପୁଅକୁ ଦେଖନ୍ତୁ। ଇଆଡ଼େ ହାରି, ଇଆଡ଼େ ହାରି। ବୋଉ, ତାକୁ ଦେଖ ମ। ଏଇ ପୁଅକୁ ପେଣ୍ଟ ଗଞ୍ଜି, ପେଣ୍ଟ ଗଞ୍ଜି ଓଦା କଲାଣି। ଆସି ଆରି ଆରି ଆରେ, ଜଲ୍ଦି ଖାଇଲେ ମନ୍ଦିର ଯିବୁ, ବାପା ବାହାରିବେ।
ମାମା, ଖୋଲୁଛୁ ଏଇଠି ଜାଗା।
ବାପାଙ୍କ ସାଙ୍ଗେ ଯାଇପାରିବି, ବାପା ଜଲ୍ଦିରେ ଅଛନ୍ତି, ଜଲ୍ଦି ଯାଇକି ଜଲ୍ଦି।
ହଉ, ଯିବେ।
କେମିତି ହେଉଛି ଦେଖରେ ପୁଅ ପାଣି।
ଦେଖେ ଦେଖେ।
ପଡ଼ିଯିବୁ, ପଡ଼ିଯିବୁ, ମୋତେ ଡର ଲାଗୁଛି ଧନ। ଆରେ ଆରେ ଆରେ, ଏମିତି କରନି।
ଦେଖୁନ, ଏଇଠି ଏଇଟା ଅଛି କି ନାଇଁ? ଯିବ ଗଲା ଯାଏ।
ତ ପୁଅ ଏଠି ପାଣିରେ ଟିକେ ଖେଳ କରୁଛି। ଆରେ ଥଣ୍ଡା, ପଡ଼ିଯିବୁ।
ହଁ, ଏଇ
ଆରେ ଆରେ,
ପାଖାପାଖି।
ଏ ଗଞ୍ଜି ପ୍ୟାଣ୍ଟ ଖୋଲିବୁ ଚା, ଖୋଲି କ'ଣ ଖା ଖି କରିବୁ। ମୁଁ ଯାଉଛି, ନହେଲେ ତୁ ଥା। ସବୁଆଡ଼େ ପାଣି ଦିଆଯାଇଛି ଆଉ ପୁଅ ଏଠି ମଜା ନେଉଛି। ଆଉ ପୁଅ ଇଆଡ଼େ ଆସେ। ଆରେ ଆରେ, ପଳେଇଆ ପୁଅ, ଆସେ, ଚପଲ ପିନ୍ଧିକି ଆସେ। ଶୁଭୁନି ଡାକିଲେ, ମୁଁ ଆଉ ଡାକିବିନି, ଆସ।
ତ ସାଙ୍ଗମାନେ, ଏବେ ପୁଅ ବସିକି ତାର ସବୁ ସ୍କୁଲର ବହି ଖାତା ସବୁ ଥୋଇକି ଯାହା ସବୁ ପାଠ ଦିଆହେଇଛି ବସିକି ଲେଖିଦେଉଛି ସୁନା ପୁଅ ହେଇକି। ଆଉ ବାବା ବାପା ଯାଇଛନ୍ତି ବୈଦେଶ୍ୱର ଟ୍ୟୁସନ୍, ଆଦର୍ଶ ଟ୍ୟୁସନ୍ କୋଚିଂ ଅଛି। ବାପା ତ ଯାଇଛନ୍ତି, ରାତି ହେଇଯାଉଛି, ବାବା ନେଇକି ଯାଇଛନ୍ତି। ଆଉ ତ ଏପଟେ ପୁଅର ପାଠ ଚାଲିଛି। ପୁଅ ପାଠ ପଢ଼ି ସାରିଲେ ମାମୁନି ଖାଇକି ଶୋଇପଡ଼ିବ। ଆଉ ଶୋଇଲେ ପୁଣି ସକାଳୁ ସ୍କୁଲ। ପୁଅ ଆଜି ସ୍କୁଲରୁ ଆସିଲା ବେଳେ ବହୁତ କାନ୍ଦିଛି, କାହିଁକିନା କଳାପଥର ଗଲାନି ବୋଲି କହିଲେ। ତ ପୁଅର ଆଜି ମୁଡ଼ଟା ଅଫ୍ ହେଇଗଲା ସ୍କୁଲରୁ ଆସିଲା ବେଳେ। ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଆଜି ଯେଉଁ କଳାପଥର ଯିବାର ଥିଲା, ଆଜି ଏପଟେ ଛାତ ଉପରେ ଯେଉଁ ପାଣି ଦିଆହେଉଥିଲା ବୋଲି ଆଜି ଆଉ ଗଲୁନୁ, କାଲି ଯିବୁ। ସେଥିପାଇଁ ପୁଅ ଟିକେ ରୁଷିଗଲା, କାନ୍ଦିଲା, ବହୁତ କାନ୍ଦିଛି। ସେଥିପାଇଁ ତାକୁ ଖୁସି କରାଇବାକୁ ଆମେ ତାକୁ କାଲି ନେଇକି ଯିବୁ। ତ ପୁଅ ମନଟା କାଲି ଖୁସି ହେବ।
ପୁଣି କହିବୁ କି ହବ ଆଜି ଖେଳ କରି କାଲି ଯିବି?
ନାଇଁ ନାଇଁ, କାଲି ତ ସିଓର ନିଶ୍ଚିନ୍ତ। ଆଉ ପୁଅକୁ ପ୍ରମିସ୍ କଲି, ପୁଅକୁ କାଲି ନେଇକି ଯିବା। ଓକେ, ପୁଅ ଏଠି ପାଠ ଲେଖିଦେବ, ମନେ କରିକି ସବୁ ପଢ଼ିଦେବ, ମନେ ରଖିଦେବ। ପରୀକ୍ଷା ଅଳ୍ପ ଦିନ, କାଲି ସ୍କୁଲରୁ ମୋ ଧନ ଯିବ। ତ ଚାଲନ୍ତୁ, ପୁଅ ମନଟାକୁ ଟିକେ ଖୁସି କରେଇଦେବା। ସେ ପାଠ ପଢ଼ିଦେବ, ଖାଇଦେବ, ଖାଇକି ଶୋଇପଡ଼ିବା। ପୁଅ ପାଠ ପଢ଼ୁ, ତାର ସବୁ ବହି ଖାତା ଥୁଆ ହେଇଛି। କେତେ ପାଠ, ପ୍ରଗତି ପତ୍ର, ଦୈନନ୍ଦିନ, ପେନସିଲ୍ ବକ୍ସ, ସାହିତ୍ୟ ବହି, ଇଂଲିଶ ବହି, ସବୁ ପାଠ। ଆଜିକାଲି ପିଲାଙ୍କର ବହୁତ ସାରା ପାଠ। ହଉ, ମୋ ଧନ ଲେଖିଦେଉଛି, ସୁନା ପୁଅ ହେଇକି ଲେଖିଦେଉ ସ୍କୁଲ ପାଠ। ସ୍କୁଲ ପାଠ କରିକି ନେବା ନିହାତି ଦରକାର, ହୋମୱାର୍କ। ତ ମୁଁ ରଖୁଛି, ସେ ପାଠ ପଢ଼ି ସାରୁ ଆପଣମାନଙ୍କ ସହିତ କଥା।
ତ ସାଙ୍ଗମାନେ, ଯେଉଁ ବୈଦେଶ୍ୱର ଯାଇଥିଲେ ନନା ଆଣିଥିଲେ ନାନକୁ ତଡ଼କା। ଏପଟେ ସିଏ ନନା ତ ଖାଇସାରିଲେଣି, ସିଏ ଖାଉଛନ୍ତି ଭାତ। ମୋର ଏଇଠି ନାନ୍ ତଡ଼କା, ସକାଳର ଭଜା ଥିଲା। ତ ଏଇଠି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।